ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ, ମସ୍ତ ଥିବେ, ସ୍ୱସ୍ଥ ଥିବେ, ନିଜ ନିଜ ତ ଘରେ ଥିବେ। ତ ଆଜି ହଉଛେ ସୋମବାର ଆଉ ମୁଇଁ ଯାଉଛେ ମନ୍ଦିର, ଦେଖାମି ମନ୍ଦିରରେ। ଆଜି ଆମେ ଯାଉଛୁ ସିଲେଟ୍ ପରା ମନ୍ଦିର। ତ ଆପଣମାନଙ୍କୁ ଦେଖାମି ମୁଇଁ କାଣା କାଣା କର୍ମୁ ସେନେ, ପୂଜାପୂଜି କେନ୍ତା କର୍ମୁ, କାଣା କାଣା ପୂଜା ତ କର୍ମୁ। ତ ଚାଲୁନ୍, ମୁଇଁ ରେଡ଼ି କରସି। ଚାଉଲ ଫାଉଲ ଅନ୍ଧାର ହେଇଛି ଆମର ଘର, ଏଇଟା ହଉଛି ମହାପ୍ରଭୁ ଘର, ତ ଅନ୍ଧାର ହେଇଛି। କାଞ୍ଚି କୁଚା କାଣା କାଣା ଅଛି ନେମି। ଆଜି ଦେଖାମି ସିଲେଟ୍ ପରା ମନ୍ଦିର। ମୁଁ ଫୁଲ ଫୁଲା ଟିକେ ଧୋଇ ଦିଏ, ତ କେନ୍ତା ଦେଖାମି ଆପଣମାନଙ୍କୁ ଟିକେ ସେଟା। କ୍ୟାମେରା ସେଟ୍ ବି ରଖି ନାଇଁ ପାରବା, ଟିକେ ହଲାଲେ ବି ପଡ଼ିଯିବା ମୋବାଇଲ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ପୂଜା ସାମାନ ରେଡ଼ି କରିଛେଁ। ତ ଘି ଗୁଆ ଟିକେ ରୁକୁଥିନି ଡବାରେ, ଆଉ ହେ ଗୁଟେ ନ ଘି ଥିଲା ମୋର୍ ପାଖେ, ଯେନ୍ଟା କି ବଡ଼ଟା, ତ ମୁଇଁ ସେଟା ନେବାର୍ କେ ଭଲ୍ ନାଇଁ ଲାଗଲା। ତ ଛୋଟ ଡବା ଗୁଟେରେ ମୁଇଁ ଘିଟା ରୁକିଦେନି। ଆଉ ଏବେ ଏଇଟା ମୁଇଁ ବେଲପତରର ତାର ମାନେ ଟିକେ ଟିକେ ସାଇଡ଼୍ରେ ଛିଡ଼େଇ ଛିଡ଼େଇ ଦେଇକରି ଧୁଇ ଦଉଛେଁ। ଆଉ ଆମର ଆଜ୍ଞା ଯାଇଛନ୍ ଜରି ଗୁଟେ ଆନି, କେନ୍ଥିର୍ ଲାଗି ଜରି ମାନେ ଜରି ମୁଇଁ ସଫା କରିକରି ସେନେ ଥୁଇ ଦେଇଥିଲି, ନି ଆନିନ। ତ ଫ୍ରେଣ୍ଡସ୍, କାଣା ଦେଖୁଛନ୍ କି ଯେନ୍ମାନେ ବି ନୂଆ ଯୁଡ଼ିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନି ଭୁଲବେ। ଆଉ ଯେନ୍ମାନେ ବି ପୁରୁଣା ସବସ୍କ୍ରାଇବର ଅଛନ୍ ମୋର୍, ସମସ୍ତଙ୍କୁ ବହୁତ ସାରା welcome. ଆଉ ଦେଖୁନ୍, ଏଇଟା ତ ମୁଇଁ ଯାଉଛେଁ, ଆପଣମାନଙ୍କୁ କହି ସାରିନିନ କେନ୍କେ ଯାଉଛେଁ, ସିଲେଟ୍ ପରା ମନ୍ଦିର ଯାଉଛେଁ ମୁଇଁ। ତ ସିଲେଟ୍ ପରା ମନ୍ଦିରରେ ଦେଖା ହେବା, କେନ୍ତା କେନ୍ତା ପୂଜା କର୍ମି, କାଣା କର୍ମି, ମୁଇଁ ଦେଖାମି। ଆଉ ସେ ମନ୍ଦିରଟା ଏବେ ଯାଏ ପୁରା ନି ହେବାର୍ ତେଲ୍, ଅଧା ହିଁ ଅଛି, ଚାଲିଛେ ତାଙ୍କର ପୂଜାପୂଜି କରବାର୍। ତ ଏଇଟା ଏଇ ଭିଡ଼ିଓଟା ମାନେ ରୂପା ସୁଟ୍ କରୁଥିଲା, ହଲେଇ ହୁଲା ଦେଇଛେ, ଆଉ ମୁଇଁ ସ୍ପିଡ୍ ଇଥର ବଢ଼େଇ ଦେଇଛେଁ। ସତ୍ କହିବାର୍ ହେଇଗଲେ ଭିଡ଼ିଓ ପୁରା ପୁରା 50 ମିନିଟ୍ର ହେଇଯାଇଥିଲା, ତ ମୁଇଁ ସେଟା ଛୋଟ କରିଛେଁ। ବହୁତ କଷ୍ଟ, ଏଇଟା ସେଟା ସେଟା ଏଇଟା କାଟିଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ମାନେ ପୂଜା କରବେ ପୂଜକ ଲାଗି ସେଟା ମୁଇଁ ନେଇ ଦଉଛେଁ।
ମୁଇଁ ଚାଲନି ମନ୍ଦିର। ମନ୍ଦିର ଗଲେ ଆପଣମାନଙ୍କୁ ଦେଖାମି ସେନେ ମନ୍ଦିରର ଭିଉ। ତାଲା ଫାଲା ମୁଇଁ ଟିକେ ଦେସି। ଚାଲିନି।
ରାହୁଲ ନି ଯା। ତ ଦେଖୁନ୍, ଇଟା ରାସ୍ତାର ଟିକେ ଭିଉ ଦେଖେଇ ଦେଇଛେ ମୁଇଁ ଆପଣମାନଙ୍କୁ। ରାସ୍ତା ନୂଆ ନୂଆ ଏଇଟା ବନେଇଛେ, ତ ବହୁତ ସୁନ୍ଦର ହେଇଛେ। ଆର୍ କହନି ନା, ଆମର ଆଜ୍ଞା ଯେତେ ସ୍ପିଡ ଚଲେଇ ଦଉଥିଲେ ଯେ ବହୁତ ପୁରା ହଲି ଯାଉଥିଲା। ମୁଇଁ ତାହାକୁ କହୁଥିଲି, ପବନ ବି ବହୁତ ପୁରା ଥଣ୍ଡା ପବନ ମାରୁଥିଲା, ତ ଶୀତ ଲାଗି ଯାଉଥିଲା। ସକାଲୁ ଗାଧବାର୍ ଫେନ୍ ମତେ ଫେନ୍ ଜାନିଛନ୍ ତ ଟିକେ ହେଇଯାଇଛେ ଇସ୍ନୋଫିଲିଆ, ତ ସେଥିର୍ଲାଗି ଟିକେ କଲେ କଲେ ଚଲ ଚଲ ବୋଲି କହି କହି ପୁରା ପାଗଲ। ତ ଆମେ ଏଣ୍ଟ୍ରି କଲୁ ଇଟା ପାଟନାଗଡ଼। ପାଟନାଗଡ଼ରୁ ନଡ଼ିଆ ଫଡ଼ିଆ କାଣା କାଣା ଟିକେ ନେମି ମୁଇଁ, ଯେନ୍ଟାକି ଆମର୍ ଗାଁରେ ତ ନି ମିଲଲା ବେଲେ ଜାନିଛନ୍। ଇଟା ଦେଖୁନ୍, ମୀନା ବଜାର ଲାଗିଥିଲା। କହୁଥିନି ମୁଇଁ ମୀନା ବଜାର ଆସ୍ମି, ପଇସା ଖର୍ଚ୍ଚା କରାମି ବୋଲୁଥିନି, ତ ହଁ କେନା ଆନମି ବୋଲୁଥନ୍। ଜାଣା ବି କହ, ପହେଲାରୁ ତ ମନା କରିଦେବେ, ତାପରେ ଦୁଇ ନମ୍ବର ଥର କେତେ ମନଉଥିବେ, ଚାଲ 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 ଯିମା ଚାଲ ବୋଲି। ଆଉ ଦେଖୁନ୍, ସବୁନେ ପେଣ୍ଡେଲ ଲାଗିଛି, ଦେଖୁନ୍, ଏଟା ଲକ୍ଷ୍ମୀ ପୂଜା ଲାଗି ବୋଧେ ଏଟା ହେବା। ଆଉ ଏଠାନେ ବହୁତଟେ ସ୍ପିଡ୍ ବଢ଼େଇ ଦେଇଛେଁ, ତ ସ୍ପିଡ୍ ଯାଉଛେ ହିଁ ଯାଉଛେ। କାଁ ଥିଲା କି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, ଜାଣିଛନ୍ ତ। ଦେଖୁନ୍ ଏଟା। ଆଉ ମୁଇଁ ଏବେ ଏଠାନେ ଟିକେ ଅଟକିମି। କିଛି ଭଲସେ ଦେଖିନି ପାରୁଥିବେ ଆପଣମାନେ, ତ ଇଗ୍ନୋର କରୁନ୍ ଆର୍ କାଣା। ଆଉ ଏନେ ବେଗ୍ଟେ ନେନୁ, ଆଉ ମୁଇଁ ମାନେ ଦନା ଘିନୁ, ତାରପରେ ନଡ଼ିଆ ଆନୁ ଦୁଇଟା, ହଳଦୀ ଆନୁ, ଯେନ୍ଟାକି ଷଣ୍ଢ ବାବାକେ ଲଗାବା ଲାଗି। ଆଉ ଇନୁ ଲିଆ ନେଇଥିନି ଭୋଗ ଲାଗି। ତାରପରେ ଫେର୍ ଗୁଟେ ନେ ଅଟକିମୁ ଆମେ ଯାଇକରି। ଏଟା ଦେଖୁନ୍, ଆସିଗନୁ ଆମେ ଫଲମୂଲ ଠାନେ। ଆମେ ଫଲମୂଲ ଏଠାନେ ଘିନୁ, କାଣା କାଣା ଭୋଗ ଲଗାବା ଲାଗି। ତ ଏଠାନେ କାଣା ଗୁଟେ ହଉଛେ କିଏ ଜାନି, ଏଟା ଯାଉଥିଲା ଗାଡ଼ି ମାନେ ଗୀତ ସାଉଣ୍ଡ ହଉଥିଲା। ମତେ ଟିକେ ଆମ୍ବୁଲାନ୍ସର ସାଉଣ୍ଡ ହେଲେ ଟିକେ ବହୁତ ଡର ଲାଗ୍ସି, ଆଉ ଯିଏ ବି ଯାଉଥିବ ଭଗବାନ ଖୁସିରେ ଯାଉ ବାଇଲ୍ ଲାଗ୍ସି। ଏଟା ଆମ୍ବୁଲାନ୍ସ ନି ଯାଉଥି, ବାକି ତା କାଣା ଗୁଟେ କେନ୍ ମନ୍ତ୍ରୀ କି କିଏ ଯାଉଥିଲେ। ତ ଏଇଟା ଦେଖୁନ୍, ଆମେ ଗଙ୍ଗା ସାଗର ପାସ୍ କନୁ। ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଏଇଟା ଡାଇରେକ୍ଟ ଗଙ୍ଗାସାଗରର ହାଇସ୍କୁଲ ପାଖେ ପାଖେ ନ ସୁଟ୍ କନି। ଏବେ ଆସିଗଲା ଏଇଟା ସିଲେଟ୍ ପରାର ରାସ୍ତା। ଆଉ ଆମେ ଏବେ ସିଲେଟ୍ ପରା ଭିତରେ ହିଁ ଅଛୁ। ଦେଖୁନ୍, ସିଲେଟ୍ ପରାର ଏଇଟା ଭିତର। ଏଇନେ ବହୁତ ପୁରା ଗାଏ ଦାମୁର ଢିଲି କରି ନଉଥିଲେ, ଚରେଇ ନଉଥିଲେ, ତ ବହୁତଟେ ଭିଡ଼ ହେଇଯାଇଥିଲା, ଏନେ ଅଟକି ଦେଇଥିନୁ। ଦେଖୁନ୍, ସ୍ପିଡ ଗାଡ଼ି ନି ଚାଲବାର୍, ବାକି ମୁଇଁ ସ୍ପିଡ ବଢ଼େଇ ଦେଇଛେଁ। କାଁ କର୍ମା ଆର୍, ଭିଡ଼ିଓ ବେଶୀ ଲଙ୍ଗ ହେଇଗଲେ। ଫାଇନାଲି ପହଞ୍ଚି ଗନୁ ଦେଖୁନ୍ ଆମେ ସିଲେଟ୍ ପଡ଼ା। ଆଉ ଏଠାନେ ଦେଖୁନ୍, ଏଇଟା ହଉଛେ ବାବାଙ୍କର ତାକର ଘର। ପହେଲା ତ ଗାଁ ଭିତର ଆଡ଼େ ରହୁଥିଲେ, ଏବେ ଏବେ ଘର ଆସିକରି ବନେଇଛନ୍। ଆଉ ଏଇଟା ହଉଛେ ସେ ମନ୍ଦିର ଯେନ୍ଟା କି ଅଧା ଗଢ଼ା ଅଛି। ଭଗବାନ ଓଁ ନମଃ ଶିବାୟ ଟିକେ ଦେଖିଦଉନ୍, ଆପଣମାନେ ବି ଦର୍ଶନ କରିଦଉନ୍। ତ ଦେଖୁନ୍, ତାଙ୍କର ବି କାହାଣୀ ମୁଇଁ ପଚରିକିରି ଆପଣମାନଙ୍କୁ କହେମି ବୋଲଥିନି। ଦେଖୁନ୍, ଆସିଲେ ବାବା। ଆମର୍ନୁ ତ ବୟସରେ ସାନ ହେବେ, ବାକି ଆମେ ଇଟା ଗୋଟେ ବହୁତ ବଡ଼ ଜିନିଷଟେ ଅଛି କହିବାର୍କେ, ଯେନ୍ଟା ହଉଛି ଇ ମନ୍ଦିର ଆମର ଦୁଇ ଜଣଙ୍କର ଗୁଟେ ହେବାର୍ ପୁରା ଯେ ଇ ମନ୍ଦିରରେ ହିଁ ଆସିକରି ଆମର ଆଜ୍ଞା ପୂଜା ପୂଜି କରି କରି ସବୁ କରିଥିଲେ। ସେଥିର୍ଲାଗି ବୋଲି ଆମେ ସବୁବେଲେ ଇ ମନ୍ଦିରକେ ଆଏସୁଁ। ଆଉ ବହୁତ ବିଶ୍ୱାସ ଲାଗ୍ସି ମତେ ଇ ମନ୍ଦିରକେ, ପୁରା ଶାନ୍ତି ଲାଗ୍ସି ଆସିଲେ ମନ୍ଦିର। ମୋର୍ ମନ୍ ବହୁତ ଦିନ ପୁରା ଅଶାନ୍ତି ଥିଲା, କାରଣ ମୁଇଁ ବହୁତ ଦିନ ହେଲାନ ପୂଜା, ମାନେ ମାସେ 2 ମାସ ହେଲାନ ପୂଜା କରବା ଛାଡ଼ି ଦେଇଛେଁ, ଯେନ୍ଟା କି ଆପଣମାନେ ଜାଣିଥିବେ, ଶ୍ରାବଣ ମାସେ ମୁଇଁ ପୂଜା କରୁଥିନି ଯେନ୍, ବହୁତ ସୁଖ ଶାନ୍ତିରେ ଥିନୁ। ବାକି ସତ୍ କଥା ଏଇଟା, ମୁଇଁ ନିଜର ଅଙ୍ଗେ ନିଭାଲାଟା ପୁରା ବହୁତ ଶାନ୍ତି ଆଉ ବହୁତ ବଢ଼ିଆ ଥିନୁ ଆମେ। ଯେନୁ ମୁଇଁ ପୂଜା କରବାର୍ ଛାଡ଼ିଦେନି, କହନି ଟିକେ କଥା କି କେଚର କାଚର ମେଚର ମାଚର ଚାଲିଛେ ଆମର ଘରେ, ବହୁତ ଅଶାନ୍ତି ଆଉ ମୋର୍ ବି ମନ୍ ଠିକ୍ ନି ରହିବାର୍। ତ ମୁଇଁ ଭାବନି କି ଚାଲ ମନ୍ଦିର ଟିକେ ଯିମା। ମନ୍ଦିର ଇଟା ପଲେଇ ଆସ୍ନୁ। ଯେତେବେଲେ ବାବା ଆସିଲେ, ବହୁତ ପୁରା କହିଲେ କି ତୁଇ ମତେ ଭୁଲି ଯାଉଛୁ, ଛାଡ଼ି ଦଉଛୁ, ପୂଜା ନି କରବାର୍ ବୋଲି। ତ ମୁଇଁ ବି ଆକ୍ସେପ୍ଟ କନି, ଆର୍ କାଁ କର୍ମା। ସତ୍ କହେବାର୍ କେ ଗଲେ ଇସ୍ନୋଫିଲିଆ ହେଲା ଦିନୁ ମତେ ଆଉ ପୂଜା ପାଠ କରବାର୍ କେ ଇଚ୍ଛା ନି ଲାଗଲା। ସକାଲୁ ଗାଧି ଦେମି, ମୁଡ୍ ଥଣ୍ଡା, ମୁଡ୍ ମୁଇଁ ପୁରା ଗୋଟେ ହପ୍ତାରେ ଦୁଇଥର ତିନି ଥର ବି ଛଡ଼େଇ ଦଉଥିନି। ବାକି ଇଟା ଦେଖୁନ୍, ମୁଇଁ ବହୁତଟେ ପୁରା ଗାଧବାର୍ କମ୍ କରିଦେଇଛେଁ, ସେଥିର୍ଲାଗି ବୋଲି ପୂଜା ବି କରିନି ପାରଥେଁ। ଆଉ ସୋମବାର ଦିନେ ବାବା ସବୁବେଲେ ମାନେ ଇଟା ରହେସନ୍, ଉପାସ ରହେସନ୍। ତ ଆମର୍ ମନ୍ଦିର୍କେ ଆସ୍ବାର୍ ଆସ୍ବାର୍ 11 ବାଜି ଯାଇଥିଲା ସାୟଦ୍, ନା 10:30 ଏନ୍ତା ହଉଥିଲା। ତ ଇଟା ଦେଖୁନ୍, ପୂଜା ପୂଜି ସରିଗଲା ଇନର୍। ଆଉ ମୁଇଁ ବାହାରକେ ଯିମି ପୂଜା କରବାର୍ ଲାଗି। ଏଇଟା ପାଏନ୍ ଫାଏନ୍ ରୁକି ଦଉଛନ୍। ଆଉ ଆମର୍ ସାଙ୍ଗେ ଯାଇଥିଲା ମୋର୍ ଭାଇ ଗୁଟିଏ। ଆଉ ସମସ୍ତେ ତାହାଙ୍କୁ ତାକେ ୱିଶ୍ କରିଦଉନ୍, ତାର୍ ଆଜିର୍ ଜନ୍ମଦିନ ହଉଛେ ତାର୍, ସେଥିର୍ ଲାଗି ବୋଲି ଟିକେ ସମସ୍ତେ ପ୍ଲିଜ୍ ୱିଶ୍ କରବେ। ପାଣି ଫାଣି ଢଲାବାର୍ ସରିଗଲା।
ଏବେ ମୁଇଁ ଏଇଟା ବାହାରକେ ମାନେ ଷଣ୍ଢ ବାବା ନିକେ ନେମି ହଳଦୀ ଲଗାବା ଲାଗି। ପହିଲା ତ ହଳଦୀ ଲଗାମି, ତାର୍ ପରେ ପୂଜା କରମି। ଦେଖୁନ୍, ପୁରା ସବୁଆଡ଼େ ପିସି ପିସି ଲଗେଇ ଦଉଛେନ। ଏନ୍ତା ଶିବ ମନ୍ଦିର ଯିବ ଆର୍ ଷଣ୍ଢ ବାବାକେ ହଳଦୀ ନି ଲଗାବ ତ କାଏଁ ଲାଭ? ଏବେ ହାତ 2 ଦିନ ବହୁତ ସ୍ପିଡ୍ ବଢ଼େଇ ଦେଇଛେଁ। ଏବେ ମୁଇଁ ଦୀପ ଜାଲିଦେମି ଏଠାନେ। ବାବା ଚଣ୍ଡୀନେ ଏଇଟା ପୂଜା କରି ଦଉଛନ୍ ଆଉ ମୁଇଁ ଏଠାନେ ଦୀପ ଜାଲମି। ତ ଏଇଟା ଦେଖୁନ୍, ଚଣ୍ଡୀନେ ବାବା ଏଇଟା ଚଣ୍ଡୀନେ ପୂଜା କରି ଦଉଛନ୍ ଆଉ ଏଇଟା ମୁଇଁ ଦୀପ ଏଇନେ ଲଗେଇଦେନି, ଫୁଲ ବି ଚଢ଼େଇଦେମି। ଗୁରସ୍ ଆମେ ବୁତରରେ ନେଇଥିନୁ, କାଏଁ ଥିଲା କି ଏତେ ଦୂର ଯିବ ଦେଖ ପଡ଼ିଯିବା, ସେଥିର୍ଲାଗି ଗୁରସ୍କେ ବୁତରରେ ଭରନୁ ଆର୍ ନେଇଥିନୁ। ଏବେ ଦେଖୁନ୍ କେନ୍ତା ବହୁତ କଷ୍ଟେ ଆସିଲେ ମହାଦେବ, ବହୁତ କଷ୍ଟେ ଚଢ଼ଲେ, ମହାଦେବ ବି ଚଢ଼ସନ୍। ତ ଏଇଟା ବହୁତ କଷ୍ଟେ ଦେଖୁନ୍ ବାବାକେ ଆସିଲେ। ମତେ ପୁରା ବହୁତଟେ କହିଲେ କି ତୁଇ ମତେ ଭୁଲି ଯାଉଛୁ, ପୁରା ପାସରି ଦଉଛୁ, ପୂଜା ପାଠ ଭଲ୍ କରି ନି କରବାର୍, ତୋର୍ ଘରେ କେନ୍ତା ମୁଇଁ କିନ୍ଦରୁଥିନି ନ, ଆଉ ଏଛେନ୍ ତୁଇ ମତେ ଭୁଲି ଯାଉଛୁ ବୋଲି ବହୁତଟେ ପୁରା କହିଲେ। ତ ମୁଇଁ ଏବେ ସତ୍ କଥା ନ ପୂଜା ଟିକେ କରମି, ସନ୍ଧ୍ୟାରେ ବି ଦୀପ ଦୁପା ଟିକେ ଜାଲମି। ନି ବରମ୍ ଗାଧମି, ଗୋଡ଼ ହାତ ଧୋଇ କରି ବରମ୍ ଆସ୍ମି ଆର୍ ପୂଜା ଟିକେ କରମି ନିହାତି। କେତେ କଷ୍ଟ ଲାଗୁଥିଲା ଦେଖୁନ୍, ବହୁତ କଷ୍ଟେ ଆସିଲେ। ଆର୍ ଆସୁନ୍ ସାର୍ ତ ମତେ ଭୁଲି ଯାଇଥିଲୁ ବୋଇଲେ। ବହୁତ କଷ୍ଟ। ମୁଇଁ ତ ଖାଲି ଭଗବାନ ଡାକୁଥାଏଁ, ଭଗବାନ ସୁତ୍ରେ ଆସ, ଭଲ୍ କରି ଆସ ବୋଲି। ଯେନ୍ମାନେ ବି ବିଶ୍ୱାସ କରସନ୍, ଥରେ ଯିବେ ସିଲେଟ୍ ପରାକେ। ସମସ୍ତେ ଆମେ ଚୁପଚାପ ଚୁପଚାପ ବସିଥିନୁ ଆଉ ଦେଖିକରି ମତେ ପୁରା ବହୁତ ଖରାପ ଲାଗିଯାଉଥାଏ କି ଜଲ୍ଦି ନେଇ ଆସୁଥାଇ ଭଗବାନ। କେତେ ବିକଳ ହେଇଯାଉଥାନ୍ ଦେଖୁନ୍। ମତେ ଇନେ ମ୍ୟୁଜିକ୍ ବି ଆଡ଼୍ କରବାର୍ କି ଇଚ୍ଛା ନି ଲାଗବାର୍, ସତ୍ କହେବାର୍ କି ଗଲେ। ଆଉ ମୁଇଁ ଯେଭେ ବି ମାନେ ଯେବେ ହେବା ଆମର୍ ଇଟା ଯେନ୍ ଭୁଲି ଯାଉଛେଁ, ଶିବରାତ୍ର ଯେବେ ହେବା ଦେଖାମି ଆପଣମାନଙ୍କୁ। ବହୁତ ସୁନ୍ଦର ପୂଜା କରସନ୍, ଚାର୍ ପହଡ଼ ପୁରା। ଆସିଗଲେ ଇଟା ବାବା ଦେଖୁନ୍ ଆର୍ କହୁଛନ୍। ଚାର୍ ପହଡ଼ ପୁରା ଏନ୍ତା ପୂଜା କରସନ୍ ସୁନ୍ଦର ହିସାବେ, ପୁରା ବହୁତ ଭଲ୍ ଲାଗ୍ସି। ମୁଇଁ ତ 2 ବର୍ଷ ହେଲାନ ଗନିନ ଶିବରାତ୍ର ପୂଜା କରି। 2 ବର୍ଷ ନା, ହଁ, 2 ବର୍ଷ ହେଲାନ ଯାଇଛେଁ। ଆଉ ଭଗବାନ ଭଲ୍ କରି ରଖିଥନ୍। ଶିବରାତ୍ରା କି ଫେନ୍ ଘେ ଯିମୁ ଆମେ। ସନ୍ଧ୍ୟା ଆଡ଼େ ଯାଏସୁଁ, ସନ୍ଧ୍ୟା ଆଡ଼େ ବେଲେ ଠିକ୍ 4-5 ବଜେ ଆଡ଼େ ଯାଏସୁଁ ଆଉ ସନ୍ଧ୍ୟାରେ ରାତି ସାରା ଉଜାଗର ରହେସୁଁ। ବହୁତ ଖୁସ୍ ଲାଗୁଛେ ମତେ। ଏଥର ମୁଇଁ ଡେଲି ହିଁ ପୂଜା କରମି। ମୋର୍ ମହାପ୍ରଭୁ ଘରକେ ଟିକେ ମୁଇଁ ଭଲ୍ କରି ଟିକେ ରଖବାର୍ ଅଛି। ବହୁତ ପୁହୁରି କରିଦଉଛେଁ। ଆରୁ ସତ୍ କହେବାର୍ କେ ଗଲେ ସୋମବାର ମଙ୍ଗଳବାର କିଛି ବି ନି ମାନବାର୍। ମୁଇଁ ଆଇଁଷ୍ ବିସର୍ ଖାଇ ଦଉଛେଁ। ମତେ ବି ଜାନିଛନ୍ ତ ମୁଇଁ ଟିକେ ଆଇଁଷ୍ ମାନେ ଖାଇବାର୍ ପୁରା ପ୍ରିୟ ହେଇଯାଉଛେ ମୋର୍। ମତେ ଟିକେ 2 ଦିନେ 4 ଦିନେ ମୁଇଁ ଆଇଁଷ୍ ବିଷର୍ ନି ଖାଇଲେ, ସତ୍ କହୁଛେଁ ଭଗବାନ, କିନ୍ତୁ ଯେ ଭଲ୍ ନି ଲାଗବାର୍। ତ ମୁଇଁ ମାନେ ସେଟାକେ ବି ଖାଇକରି ପୂଜା କଲେ ବି ଚଲବା, ବାକି ସକାଲେ ଟିକେ ମୁଡ୍ ଛଡ଼ାବାର୍ କଥା। ଇଥର ବାକି ମୁଇଁ ନି ଖାଏନ, ସୋମବାର ଦିନେ ନି ଖାଏ। ସୋମବାର, ଶନିବାର ଆଉ ଗୁରୁବାର, ଇ 3 ଦିନ ଟିକେ ମାନବାର୍ କେ ଚେଷ୍ଟା କରମି। ଫିର୍ ବି ଜାନିଛନ୍ ତ, କିଏ କିଏ ବି କମେଣ୍ଟ କରି କରି ନି କହିବେ ନ କି ତମେ ଖାଇରିଟା ବୋଲି। ସତ୍ କହେବାର୍ କେ ଗଲେ ମୁଇଁ ଏନ୍ତା ନି ହଉଥି, ବାକି ଏବେ ବହୁତ ପୁରା ଆଇଁଷ୍ ବିସର୍ ଖାଇଲେ ଯାକର ଭଲ୍ ଲାଗୁଛେ, ତ କାଁ କର୍ମା। ତ ଏଇଟା ପୂଜା ପୂଜି ସରି ଯାଇଥିଲା ନ। ଆଉ ଦେଖୁନ୍, ମନ୍ଦିର ଚାରିପଟେ ଆମକେ ବାବା ବୁଲଉଥିଲେ। ଦେଖ, ଏଇଟା ଏନ୍ତା ହେଇଛେ, ଏତେ ଦୂର ଯାଇଛେ, ଏତେ ଲୋକ ପଇସା ଦେଇଥିଲେ। ସେମାନେ ଏନ୍ତା କହୁଥାନ୍, ଯେନ୍ ମାନେ ମାନସିକ ମାନେ ରଖିଥିଲେ, ଅଧା ଲୋକ ଦେଇଛନ୍ ଆର୍ ଅଧା ଲୋକ ନି ଦେବାର୍। ତ ସେଟା ଏଇଟା ଦେଖଉଥିଲେ ବାବାର, କହୁଥିଲେ ଦେଖ ମନ୍ଦିର କେନ୍ତା ହେଇଛେ ଆଉ ମନ୍ଦିର ତମକେ କେନ୍ତା ଲାଗୁଛେ ବୋଲିକରି। ତ ମନ୍ଦିର ଦେଖବାର୍ କି ପୁରା ବହୁତ ସୁନ୍ଦର, ପଦ୍ମ ପାଖୁଡ଼ା, ପୁରା ପଦ୍ମ କଢ଼ ବାଗିର ହେଇଛେ। ଆର୍ ତାର୍ କାରୁକାର୍ଯ୍ୟ ପୁରା ପୁରା ହେବା ବେଲେ ବହୁତ ସୁନ୍ଦର ଦିଶବା। ଯିଏ ବି ଇଟା ବନେଇଛନ୍ ଆର୍ ସେ ଯଦି ଦେଖୁଥିବେ ବେଲେ ତାହାକୁ ମୁଇଁ ବହୁତ ସାରା ଧନ୍ୟବାଦ ଦଉଛେଁ, ଏତେ ସୁନ୍ଦର ମନ୍ଦିରଟେ ବନେଇକରି ଆମକେ ଦେବାରୁ। କେନ୍ଥିଲାଗି କି ମତେ ବି ବହୁତ ଇଚ୍ଛା ଲାଗ୍ସି ଏନ୍ତା ପାଖେ ମୋର୍ ମନ୍ଦିରଟେ ଥିତା ଆଉ ମୁଇଁ ଡେଲି ଆସୁଥିତି ଆରୁ ପାଏନ୍ ଗୋଡ଼ି କିଛି ନି ହେଲେ ବି ପାଏନ୍ ଗୋଡ଼ି ଧୂପଖାଡ଼ିଟେ ଏନ୍ତା ଜାଲି କରି ଯାଇ ପାରୁଥିତି, ଫୁଲ୍ ଗୁଟେ ଚଘେଇ ପାରୁଥିତି ବୋଲି ବହୁତ ଇଚ୍ଛା ଲାଗ୍ସି। ମନେ ତ ବହୁତ ଭକ୍ତି ଅଛେ, ବାକି ନିଷ୍ଠାର ସହ ରହ, ପୁରା କାଷ୍ଠା କରି କରି ପୂଜା କରବେ ହେଲେ ମତେ ଟିକେ ନି ହୁଏ, ସତ୍ କହିଦଉଛେଁ ମୁଇଁ। ମୋର୍ ଦ୍ୱାରା ସେ ଜିନିଷଟା ନି ହେଇପାରୁଛେ ବୋଲି ମତେ ଟିକେ ଭଲ୍ ନି ଲାଗ୍ବାର୍। ଡେଲି ଏନ୍ତା ପୂଜା କର୍, ପୂଜା ବେଲେ ପୂଜା, ଖାଇଲା ବେଲେ ଖାଇଲା ବେଲେ ବହୁତ ଖୁସ୍ ଲାଗ୍ସି। ଆଜ୍ ବୋଲବାର୍ ଦିନେ ମୁଇଁ କହିଦଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଚାରିଆଡ଼େ ମୁଇଁ ଟିକେ ଦେଖେଇ ଦେଇଛେଁ। କେତେ କଷ୍ଟ ନି କରିଥିବେ ଇଟ୍କେ, ଗୋଲ ଇଟ୍କେ ଫାଲ୍ ଫାଲ୍ କରି କରି ବହୁତ ସାରା କଷ୍ଟ କରିଥିବେ। ତ ଭିଡ଼ିଓ ତ ଦେଖିଲେ, ଏତେ ବେଲ୍ ତ କାଣା କରୁଛନ୍? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଏତେ ବେଲ୍ ତକ୍ ଦେଖିକରି ଯଦି ବି ଲାଇକ୍ଟେ ନି କରବାର୍ ବେଲେ କାଣା ଆର୍ କରୁଛନ୍? ପ୍ଲିଜ୍ ଲାଇକ୍ଟେ କରିଦଉନ୍। ସବସ୍କ୍ରାଇବ୍ ତ କରିକରି ଦେଖୁଥିବେ ମୁଇଁ ଜାନିଛେଁ। ଯେନ୍ ମାନେ ବି ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖୁନ୍, ମତେ ବି କିଛିଟା ମୋଟିଭେଟ୍ ମିଲବା କି ଭିଡ଼ିଓ ବନାବାର୍ ଲାଗି ଆଗକେ।
ଭିଡ଼ିଓଟେ ପହଲା ବନେଇ।
ତ ପଲେଇ ଆସ୍ନୁ। ଇଟା ଦେଖୁନ୍, ଯୋଗୀମୁଣ୍ଡା ଗଙ୍ଗାସାଗର ଯିବା ରାସ୍ତାରେ ଗୋଟେ ଏନ୍ତା ମୂର୍ତ୍ତିଟେ ବନା ହେଇଛେ।
ଇନେ ପାଏନ୍ ଦେବେ।
ତ ସେନେ ମୁଇଁ ଫଟୋ ଉଠଉଥିନି, ଏନେ ଭିଡ଼ିଓ ବି ଟିକେ ସୁଟ୍ କରିଦେଇଛେଁ। ଫାଇନାଲି ଫେର୍ ଆମେ ଆସିଗନୁ ଏଇଟା ସୁବୁଦ୍ଧି ହୋଟେଲ, ଯେନ୍ ଆମର୍ ବାବୁ ବୋଲିକରି କହୁଥିନି, ଯାହାର ବର୍ଥଡେ ଅଛେ ବୋଲୁଥିନି, ରାହୁଲ ତାର୍ ନାଁ। ତ ପ୍ଲିଜ୍ ୱିଶ୍ କରିଦେବେ ତାର୍ ଲାଗି। ଏଇଟା ଆମେ କେକ୍ ନେମୁ ଏଠାନୁ, ଆଉ ମୁଇଁ ଦେଖାମି କେକ୍ କେନ୍ତାଟା ମାନେ ନେଇଛୁଁ ଯେ। ତ ଦେଖୁନ୍, ଏଠାନେ ବାଛୁଛନ୍ କେକ୍। ଏଇଟା ଗୋଟେ ବହୁତ ସୁଇଟ୍ ହଲ୍।